ନମସ୍କାର, ଜୟ Jagannath. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel little Krishnaରେ। ଚାଲନ୍ତୁ friends, ଆଜିକାର blog start କରିବା। ଆଜିକାର blogs ହେଉଛି yoga କରିବାର। ଦେଖନ୍ତୁ friends, ମୋ ବଡ଼ି ଖାଇ ଖାଇ ଘରେ ମୋଟି ଆଉ ପେଟି ହେଇସାରିଲିଣି। ତ yoga କରିବାକୁ କି exercise କରିବାକୁ time ହିଁ ନାହିଁ ମୋର, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଆମର ଗୋଟେ ଖଲି press product machine ଅଛି, ଯେଉଁଥିରେ କି ମୋତେ ତା ପାଇଁ ହିଁ time ଦେବାକୁ ପଡ଼ୁଛି। ତ ସକାଳେ ତ ମୋତେ totally ହିଁ time ନାହିଁ। ସକାଳେ ହିଁ ମୁଁ ସେଠିକି ଯାଉଛି, 2-2 ଘଣ୍ଟା ଲେଖାଏଁ କାମ କରିକି ଆସୁଛି, ପୁଣି ଘର କାମ, ଏମିତି ସେମିତି ହେଲା, total time ନାହିଁ। ତ ନିଜେ ଯେତେବେଳେ mirror ଆଗରେ ନିଜ ବଡ଼ିକୁ ଦେଖିଲି, ବହୁତ offer feel ଲାଗିଲା କି ନାହିଁ, ବଡ଼ି ମୋର ପୁରା ବହୁତ ପେଟ ବାହାରି ଯାଇଛି, ମୋଟା ବି ହେଇସାରିଲାଣି, କିଛି ଭଲ ଦେଖାଯାଉନି ବଡ଼ି। ତ ଭାବିଲି ଟିକେ ଟିକେ time ଉପର ଭଳିଆ ହିଁ time ଦେବି, ଟିକେ ଟିକେ exercise କରିବି, ନହେଲେ yoga କରିବି। Friends, ଏଠି ବି ଆମର yoga centre ଅଛି। Yoga centre ମୁଁ maximum 8-10 ଦିନ ଯାଇଥିଲି। ତ ମୋତେ totally time ହେଲାନି। ଆମର ଯେତେବେଳେ heavy work ଆସୁଛି, ତ ମୋତେ ଉପରବେଳି ବି ଯାଇକି କାମ କରିବାକୁ ପଡ଼ୁଛି, ତ ମୋତେ total time ହେଉନି। ତ ମୁଁ evening working ବି କରେ, morning working ବି ଯାଉଥିଲି। Totally ଆଉ time ହେଲାନି। ଭାବିଛି morning working କରିବାକୁ ତ total time ନାହିଁ, କିନ୍ତୁ evening working ଟିକେ ଟିକେ ଭାବିଛି କରିବି ବୋଲି। ବଡ଼ି maintenance ନିହାତି ଜରୁରୀ, କାହିଁକି ଖାଇକି ମୋଟି ହେଇସାରିଲିଣି, ପେଟି ହେଇସାରିଲିଣି। ବଡ଼ି maintenance ଯଦି କରିବା କଲେ ନିଜର ରୋଗ ଯାହା ବି ଆସୁଛି, yoga କଲେ ଟିକେ capture କରିଦେଉଛି, ବଡ଼ି free ଲାଗୁଛି କାମ କରିବାକୁ, blood circulation ହୁଏ, mind fresh ରୁହେ। ତ ଚାଲନ୍ତୁ start କରିବା ଆଜିକାର blogs. Yoga start କରିବା ପାଇଁ ବଡ଼ି ଆଗେ free କରିବା ଦରକାର। ଯେତିକି ପାରିବେ ସମ୍ଭବ କରିବେ, ତା ବୋଲି ନାହିଁ ଯେ ମାନେ ବହୁତ ଟାଇଟ୍ରେ, ବହୁତ ମାନେ କଷ୍ଟର ସହ କରିବାକୁ। ଯେତିକି ବଡ଼ି ତୁମକୁ free ଲାଗୁଛି ସେତିକି କରିବେ। Alternate. ମୋ ଏମିତି ଏମିତି ବୁଲେଇଲେ ମାନେ talk talk କରୁଛି, ମାନେ ଫୁଟିଲା ଟାଇପ୍ର ହେଉଛି। ଉ ଆଣ୍ଟା ମା ମାମା, ଉ ଆଣ୍ଟା ମା ମାମା। Yoga ମାନେ ଏମିତି ଚୁପଚାପ କଲେ ଭଲ ଲାଗେନି। Slow motion ଗୀତ ଲଗେଇ ଦେଇଥିବ, ତ ଏମିତି କରିଥିବ। ଏଇ ୟୋଗାକୁ yoga ହେବ, ନାଚ ସାଙ୍ଗରେ ନାଚ ବି ହେଇଯିବ। ନାଚର ଗୋଟେ ଗୋଟେ step yoga step ସାଙ୍ଗରେ ସମାନ। ତ ଏଇଗୁଡ଼ା ତ ମୋର already ହିଁ ହେଇଯାଏ, ଏଗୁଡ଼ା dance step ଟାଇପ୍ର। ଏଗୁଡ଼ାକ ସବୁ କରିଛି, ମୋର କାଲିଠୁ ପୀଡ଼ା ହେଇଯାଇଛି। ମାନେ ଏତେ ଦିନଠୁ କରାହେଇନି ନା, 5-6 ମାସ ହେଲାଣି totally yoga ଛାଡ଼ି ଦେଇଛି, ତ କଲେ ଟିକେ କାଟୁଛି। ମୁଁ yoga କରୁଛି ସତ, ମୋତେ କିନ୍ତୁ କୌଣସି ୟୋଗାର ନାଁ ଜଣା ନାହିଁ। ଆପଣମାନେ ମୁଁ ଯେଉଁ yoga step by step କରୁଛି, ତ ମୋତେ କମେଣ୍ଟରେ ନିହାତି ଲେଖିବେ ଏଇ yoga ଗୁଡ଼ିକ ସବୁ ଗୁଡ଼ିକର ନାଁ ଗୁଡ଼ାକ କ'ଣ।
ନୌକାସନ, ଡଙ୍ଗା ଚଲେଇବା। Alternate. ଏଇ step ଗୁଡ଼ା ସବୁ ମୁଁ ଆଗରୁ ଝିଅ ଦିନେ ସବୁ କରିପାରେ, ଏବେ totally ହେଉନି। ଏବେ ଚର୍ବି ଭିଡ଼ି ସାରିଲାଣି। ଝିଅ ଦିନେ ମୁଁ ପୁରା totally କରିଦିଏ, ପୁରା ପେଟ ମାନେ ପୁରା ଭିତରକୁ ନେଇକି କରେ Ramdev ବାବାଠୁ ଭଳିଆ। ତ ଏବେ totally ହେଉନି। ଯେତେ ସବୁ yoga ମୋ husband ଠାରୁ ହିଁ ଶିଖିଛି, କାହିଁକିନା ସେ ହେଉଛନ୍ତି ଆମ Talcher ରାକସ ଗ୍ରାମର ହେଉଛି best goalkeeper. ତ ସେ exercise କରନ୍ତି। ମୁଁ yoga ନ କରିବା ପୂର୍ବରୁ ମୋତେ କିଛିଟା yoga ଟାଇପ୍ର step ସବୁ ମୋ husband ସବୁ ବତେଇ ଦେଇଥିଲେ। ତ ଯେତେବେଳେ ଏଇଠିକି ମୋ ପାଖରେ yoga centre maximum 8-10 ଦିନ ଗଲି, ତ ମୋତେ କୌଣସି step କରିବା ପାଇଁ କିଛି କଷ୍ଟ ହେଇନଥିଲା, ମାନେ ମୁଁ easily କରିଦେଉଥିଲି, କାହିଁକିନା ମୁଁ ସବୁ ଘରେ ଆଗରୁ ବି ଏସବୁ ମୋତେ yoga ଜଣାଅଛି। ଏଗୁଡ଼ା କଲେ ଏବେ ବହୁତ କାଟୁଛି। ଛାଡ଼ି 7 ମାସ ହେଲାଣି କରୁଥିଲି continuously, ଏବେ ଛାଡ଼ି ଦେଇଛି, ତ ବହୁତ କାଟୁଛି। ଆଉ ଏ ଉଠିବା ପ୍ରୋସେସଟା ମୁଁ ପୁରା ଆଣ୍ଠୁ ଯାକେ ମୋ ଛାତିଟା ପୁରା ଆଣ୍ଠୁରେ ବାଜେ ଯେତେବେଳେ ମୁଁ ଉଠେ। ଏବେ totally ହେଉନି, ଏବେ ପେଟଟା ଜାକି ହେଇଯାଉଛି, କାଟୁଛି। ଆଉ ଯେତିକି ବି ସମ୍ଭବ ସେତିକି ହିଁ କରିବେ, ବେଶୀ pressurise ଦେବେନି, କାହିଁକିନା ଆପଣଙ୍କ spinal curd ଉପରେ affect କରିପାରେ, ଯେଉଁଥିପାଇଁ କି ଆପଣଙ୍କୁ ପଛରେ ବହୁତ problem ହେବ।
ହବ, କାଟୁଛି। ଏଇ ଷ୍ଟେପ୍ଟା ମୁଁ ପୁରା ଅଧା ଯାକେ ଉଠିଯାଏ, ହଉନି, କାଟୁଛି। ଏଇ ଷ୍ଟେପ୍ଟା କଲେ ଏଇ ପୋର୍ସନ୍ଟା ମୋଡ଼ି ହେଇକି ରହୁଛି, ମୋଡ଼ିକି ସାଇଡ଼୍ରେ ଯେତେ ସବୁ ଚର୍ବି ଅଂଶ ସବୁ ଧୀରେ ଧୀରେ melt ହେବ। ଏଇ ଷ୍ଟେପ୍ରେ ମାନେ ମୁଁ ଏମିତି directly ଉଠିପାରେନି, ମୋତେ ଟିକେ ୱାଲ୍ର ହିଁ ସାହାରା ଦେବାକୁ ପଡ଼େ। Wall ସାହାରା ହେଇକି ମୁଁ ମୋ ବଡ଼ିଟାକୁ ଉପରକୁ ଉଠେଇ ନିଏ। Next step. ଏଇଭଳି pose କଲେ ପେଟ ଆଡ଼ୁ ଛାତି ଆଡ଼ୁ ଟାଣି ହେଇଯାଉଛି।
ଗଲୁ ଦେଖୁଛି ଗଲୁ।
ଉଠିପାରିବି ନା କିଆଣି?
କ'ଣ କରିବି?
ବହୁତ ଗରମ ହେଉଛି।
ଯଦି ବ୍ଲଗ୍ଟି ଭଲ ଲାଗୁଥାଏ ତ ମୋତେ like କରନ୍ତୁ, comment କରନ୍ତୁ ଏବଂ ଯେଉଁମାନେ ମୋ video ନୂଆ ଦେଖୁଛନ୍ତି ମୋତେ ନିହାତି subscribe କରିଦିଅନ୍ତୁ। Subscribe ମୋତେ ନିହାତି କରିଦିଅନ୍ତୁ। ତ ରଖୁଛି, bye bye.